ପାଚିଲା ଆମ୍ବ ଆରି ବ୍ୟାଗ୍ ନେଇକି ଆସୁଛନ୍ତି। ବାପାଲ, ବିଜୁଳି ମାରିଲା, ବର୍ତ୍ତମାନ ଆମେ ପଳେଇବା। ଢାଢ଼ା କିଛି ହାଇ କେତେ ଠୁଳ କରୁଛି। ଏଇଟା ପାଚିଛି ଆମ୍ବ ଗା, ପାଚିଛି, ଶୁଖିଲା ଅଛି, ଇଏ ଅଛି, କଞ୍ଚା ଅଛି। ସାଙ୍ଗମାନେ, କଳାହାଣ୍ଡିଆ ମେଘଟା ଆସିଲା, କାଳ ବୌଶାଖୀ ବର୍ଷା ଆସିଲା, ପବନ ଦେଲା, ବଡ଼ ଜୋର ପବନ ଦେଲା, ବର୍ଷା ହେଇଗଲା, ଝିପି ଝିପି ବର୍ଷା ହେଲା, ପବନ ବଡ଼ ଜୋର। କାଳ ବୌଶାଖୀ ବର୍ଷା ଯେ ହେଲା, ବଡ଼ ଜୋର ବର୍ଷା ହେଲା, ମାନେ ଜଙ୍ଗଲର ଗଛ ପତ୍ର ସବୁ ଭାଙ୍ଗି ଦେଇଛି। ଆଉ ସେପଟକୁ ଲୋକ ସାଙ୍ଗମାନେ, ଏଇଠି ଆମେ ତାଳ ଭଟରାକେ ଏଇଠି ଆଣିକି ରଖୁଛେ ସାଇଜ୍ କରିକି ଗୋଟେ ଜାଗାର ଏପଟର ଗୋଟେ। ନମସ୍କାର ସାଙ୍ଗମାନେ, ବର୍ତ୍ତମାନ ହେବ 3ଟା ଖଣ୍ଡେ ଟାଇମ୍ ହେବ। ଆମର ଏପଟେ ବଡ଼ ଜୋର ମାନେ ବର୍ଷା ଉଠେଇଛି, ପବନ ହେଉଛି ବଡ଼ ଜୋର। ମାନେ ଘର ପାଖରେ ଡାଳ ସେମିତି ମାନେ ପବନ ବହିକି ପୁରା ଇଏ ଏମିତି କରିଦେଉଛି ଗଛକା। ଏପଟେ ଆମ୍ବ ଗଛ ଅଛି ନା, ଆମ୍ବ ପଡ଼ୁଛି ଏଠି, ଛୁଆ ନା ସବୁ କୁଢ଼ଉଛନ୍ତି। ହଁ, ସିଆଡ଼େ ଗଛକା ପୁରା ଭାଙ୍ଗି ଯାଉଛି, ଏତେ ଜୋର ପବନ ଦେଉଛି, ରାଁ ରାଁ ହେ ଗଛକା ପଡ଼ୁଛି, ମାନେ କେମିତି ହଲୁଛି ଦେଖନ୍ତୁ। ପୁରା କଳାହାଣ୍ଡିଆ ମେଘ ପୁରା। ହଁ ବାପା ଲୋ, ବଡ଼ ଜୋର ପବନ ଦେଉଛି। ଏଠି ଆମ୍ବ ଗଛ ଅଛି ନା, ଏଠି ଆମ୍ବ ପଡ଼ୁଛି, ସେଥିପାଇଁ ଆମେ ଏଇଠି ଆସିଛେ ଆମ୍ବ କୁଢ଼େଇତେ। ଏ ଗଛକା ପୁରା ହଲୁଛି, ମାନେ ହେଇ ବାଉଁଶ ଗଛକା ପୁରା ଇଏ କରିଦେଉଛୁ, ଏପଟେ ସେପଟେ ସାଇଡ଼୍ ପୁରା ଦିଫାଳ କରିଦେଉଛୁ ପୁରା। ବଡ଼ ଜୋର ପବନ ଦେଉଛୁ, ବର୍ଷା ହେବ ନା ହେବନି, ଖାଲି ପବନ ଦେଉଛୁ ବଡ଼ ଜୋର। ଆମ୍ବ ଏଇଠି କୁଢ଼େଇକି ନେଇଗଲେ ଛୁଆ ଗାହା, ସେ ଛୁଆ ପାଚିଛି ଆମ୍ବ କୁଢ଼ଉଛନ୍ତି ସମସ୍ତେ, ପଡ଼ୁଛି ବଡ଼ ଜୋର। ବାପାଲୋ, ପବନ କିସ ପବନ, କାଳ ବୌଶାଖୀ ବର୍ଷା, ପବନ ବଡ଼ ଜୋର ଦେଉଛୁ। ଏ ଛୁଆ ବ୍ୟାଗ୍ ନେଇକି ଆସିଲା, ହାଏ ବ୍ୟାଗ୍ ନେଇକି ଆସୁଛନ୍ତି। ଥରେ ନେଇଗଲେ ସେ ଛୁଆ, ଥରେ ନେଇଗଲେ ପାଚିଲା ଆମ୍ବ, ଆରି ବ୍ୟାଗ୍ ନେଇକି ଆସୁଛନ୍ତି। ବାପାଲ, ବିଜୁଳି ମାରିଲା, ବର୍ତ୍ତମାନ ଆମେ ପଳେଇବା, ଢାଏ ଢାଏ କରିବ, ପଳେଇବା ଘରକୁ। ଆଉ ବର୍ଷା ହେଇନି, ଖାଲି ପବନ ଦେଉଥିଲା, ବର୍ତ୍ତମାନ ବିଜୁଳି ମାରୁଛି, ବର୍ଷା ହେବନି କିଛି, ପଳେଇବା, ଢାଏ ଢାଏ କରୁଛୁ। ଏଇ ଛୁଆ ତାର ଏଇଠି ରଖିଛି ଆମ୍ବ କୁଢ଼େଇକି, ପାଚିଲା ଆମ୍ବ ଏଇଠି ତାର କୁଢ଼େଇକି ରଖିଛି। ହାଏ କେତେ ଠୁଳ କରୁଛି। ଏଇଟା ପାଚିଛି ଆମ୍ବ ଗା, ପାଚିଛି, ଶୁଖିଲା ଅଛି, ଇଏ ଅଛି, କଞ୍ଚା ଅଛି, ଜାଗର ନେଉଛି। ଆଉ ହପନ ଗିଦ୍ରା ଏଇଠି ପୁରା ଫୁଲ୍ କରିଦେଇଛି ବ୍ୟାଗଟା, ବ୍ୟାଗ୍ ପୁରା ଫୁଲ୍ କରିଦେଇଛି। ଆମ୍ବ ପଡ଼ୁଛି, ବଡ଼ ଜୋର ପଡ଼ୁଛି, ବଡ଼ ଜୋର। ଛେଳି ଗୋଟେ ଆସିଛି, ଖାଉଛି ତାର ପାଚିଲା ଆମ୍ବ ଖାଉଛି ଛେଳି। ମେଘ ଉଠେଇছে ବଡ଼ ଜୋର, ଘଡ଼ଘଡ଼ି ମାରୁଛୁ।
A few moments later.
ସାଙ୍ଗମାନେ, ବର୍ତ୍ତମାନ 4:30 ଖଣ୍ଡେ ଟାଇମ୍ ହେବ। ଏ ଯେ ବର୍ଷା ହେଲା, ଘୂର୍ଣ୍ଣି ବାତ୍ୟା କାଳ ବୌଶାଖୀ ବର୍ଷା ଯେ ହେଲା, ବଡ଼ ଜୋର ବର୍ଷା ହେଲା, ମାନେ ଜଙ୍ଗଲର ଗଛ ପତ୍ର ସବୁ ଭାଙ୍ଗି ଦେଇଛି। ଆଉ ସେପଟକୁ ଲୋକ ଯାଇଛନ୍ତି ଡାଳ ଆଣିବା ପାଇଁ। ଆମେ ଆସିଛେ ଏପଟେ, ଆମର ତାଳ ଗଛ ଅଛି ନା, ଏ ବିଲର ତାଳ ଗଛ ଅଛି, ସେ ତାଳ ଗଛର ପତ୍ରଗା ପଡ଼ିଛି, ଶୁଖିଲା ପତ୍ରଗା ପଡ଼ିଛି, ସେଇଗା ଆମେ ନେବା। ଅଭାବ ଟାଇମ୍ରେ ଏଇଗା ଆମେ ଜାଳେଣି କରୁଛେ, ଯେତେବେଳେ ପତ୍ରଗା ମିଳିବନି ଏଇଗା ଆମେ ନେଇକି ରଖିଦେଉଛେ ଗୋଟେ ଜାଗାରେ, ଠୁଳେଇ ଦେଇକି ରଖିଦେଉଛେ। ଯେତେବେଳେ ଆମର ଅଭାବ ହେଇଯିବ ସେତେବେଳେ ଆମେ ଏଇଟା ଜାଳେଣି ରନ୍ଧାବଢ଼ା କରୁଛେ। ପଡ଼ିଛି ତାଳ ଭଟରା ପଡ଼ିଛି ଢେର ଗାଏ, ଏଗା ସବୁ ଆମେ ନେବା। ପବନର ଉଡ଼େଇ ଦେଇଛି, ହଁ ସିଆଡ଼େ ସବୁ ଉଡ଼େଇ ଦେଇଛି। ଏଟା ଆଉ ଗୋଟେ ଗାଁ, ଆମ ଘର ରହିଲା ହଁ ସେପଟ ନା 1 କିଲୋମିଟର ହେଇଯିବ ପ୍ରାୟ, ନା 1.5 କିଲୋମିଟର ଖଣ୍ଡେ ହେବ ବାଟ। ଆସିଛେ ବିଲର ତାଳ ଗଛ ଅଛି, ଏଇ ତାଳ ଗଛ କେତେ ବଡ଼ ବଡ଼ ତାଳ ଗଛ ହେଇଛି, ପତ୍ର ପଡ଼ିଛି ବଡ଼ ଜୋର। ଏଇ ପତ୍ରକା ନେବା, ରୁଣ୍ଡେଇକି ସବୁ ଏକାବେଳେ ଠୁଳ କରିକି ତାକୁ ବୋହିକି ନେଇଯାଉଛି। ଥରେ ମୁଁ ନେଇଗନି ବୋହିକି, ହଁ ସେଠି ନେଇଗନି ଥରେ, ସବୁ ଏକାଠି କରିକି 5 6ଟା ଇଏ କରିକି ତାକୁ ବୋହିକି ନେଇଗନି। ହଁ ସେଠି ଆକୁ ବି ଗୋଟେ ଜାଗାରେ ଠୁଳ କରିମି, ଏମିତିକା ଏମିତିକା ଠୁଳ କରିମି। ଦଉଡ଼ି ତ କିଛି ଆଣିନି, ଆକୁ ଏମିତି ଠୁଳ କରିମି ଗୋଟେ ଜାଗାର 5 6ଟା ଏମିତି ଠୁଳ କରିସାରିକି ତାପରେ ଆକୁ ନେଇଯିବା କାନ୍ଧେଇକି। ନହେଲେ ସେମିତି ଗୋଟେ ଗୋଟେ ହେଲେ କେତେ ନେବ, ଗୋଟେ ଗୋଟେ ହେଲେ ନେଇ ହେବନି। ଗୋଟେ ଜାଗାରେ ଏମିତି ଠୁଳ କରିଦେନେ, ଏଇ ଗୋଟେ ଲାଇନ୍ କରିଦେନେ, ଗୋଟେ ଜାଗାରେ ଏମିତି ଠୁଳ କରିଦେନେ, ତାକୁ ଆମେ ନେଇଯିବା ବୋହିକି, କାନ୍ଧରେ ବୋହିକି ନେଇଯିବା। ଆଉ ଯେଠି ରଖୁଛେ ସେଠି ମୁଁ ଦେଖେଇମି ବର୍ତ୍ତମାନ, ଆଉ ତାକୁ ବୋହିକି ନେଇଯିବି, ଦେଖେଇ ହେବନି। ଆଉ ଏପଟେ ଗୋଟେ ଆସିଛି, ହାୟ କେତେ ଧୁରିଆ, ଆକୁ ନେଇକି ଯିମି ସେଠି। ଉଡ଼େଇ ଦେଇଛି ପବନର, ବାପାଲ ଏତେ ଜୋର ପବନ ହେଲା, ମାନେ ବଡ଼ ଜୋର ପବନ ହେଲା।
ଗଛ ଗା ଖାଲି ରାଟ ରଟ ରାଟ ରଟ, ସେ ବାଉଁଶ ଗଛ ଗା ପୁରା ଚୁରମାର ହେଇଯାଉଛି। ଏତେ ଜୋର ବର୍ଷା ପବନ ହେଲା, ଖାଲି ବର୍ଷା କମ୍ ହେଇଛି, ପବନ ହେଲା ବଡ଼ ଜୋର। ଆକୁ ନେଇଯିବ ସେଠି, ଆଉ ଦେଖାହବ ସେଠି ନେଲା ପରେ। ସାଙ୍ଗମାନେ, ଏଇଠି ଆମେ ତାଳ ଭଟରାକେ ଏଇଠି ଆଣିକି ରଖୁଛେ ସାଇଜ୍ କରିକି ଗୋଟେ ଜାଗାର। ଏପଟର ଗୋଟେ ଅଛି, ଏଇଠି ଗୋଟେ ଅଛି। ଆଉ ଇଆ ସବୁ ବଣରୁ ଆଣିଛନ୍ତି କୁଢ଼େଇକି, ଶୁଖିଲା ଗାଈ ପଡ଼ିଥିଲା। ଆର ପଟ ସାଇଡ଼ର ସେ ଛୁଆ ତାଙ୍କର ଅଛି ସେଇଠି, ଆମର ଏଇଠି ସବୁ ରଖିଛେ। ଆମ ଘରଟା ରହିଲା ସିଆଡ଼େ। ବର୍ତ୍ତମାନ ଘରକୁ ପଳେଇବା। ସାଙ୍ଗମାନେ, କଳାହାଣ୍ଡିଆ ମେଘଟା ଆସିଲା, କାଳ ବୌଶାଖି ବର୍ଷା ଆସିଲା, ପବନ ଦେଲା, ବଡ଼ ଜୋର ପବନ ଦେଲା, ବର୍ଷା ହେଇଗଲା, ଝିପି ଝିପି ବର୍ଷା ହେଲା, ପବନ ବଡ଼ ଜୋର। ଆମର ଇଏଗା ଉପରେ ଥିଲା ପୁଇଗା ସବୁ ଖସେଇ ଦେଲା ତଳକୁ। ବର୍ଷା ହେଇଛି, ପାଣି ଏତିକି ଅଛି, ପାଣି କମ୍ କମ୍ ଅଛି। ହେ ଆମ୍ବ ହେଇ ପାଚିଛି ପୁରା। କେତେ ଆମ୍ବ ପାଇଲୁ? ଆମ୍ବ କେତେ ପାଇଲୁ? ଢେର ଆଣିଛୁ। ସେତିକି ବାପାଲ, ଢେର ଆମ୍ବ। ହଁ, ଚୁଇଁ ଗୋଟେ ଖାଉଛୁ, ଚୁଇଁ ଖାଉଛୁ। ଚୁଲିକି ଆମେ ଇଏ କରିଦେଇଛେ, ଜରିର ଢାଙ୍କି ଦେଇଛେ। ଆମ୍ବ ପଡ଼ିছে, ମାନେ ବଡ଼ ଜୋର ଆମ୍ବ ପଡ଼ିଛି। ହାଏ, ଏଇଟା ଆମ୍ବ ହେଇ ପାଚିନି, ଏଇଟା ପାଚିছে। ହେଁ, ଏଇଟା ପାଚି, ସେଇଟା ପାଚି। ଏ ବାବା, ଢୁଡୁ କରୁଛୁ କି? ହଁ, ଆଚ୍ଛା, ଏଇଟା ପାଚି, ହାଏ, ପାଚିନି ସେଇଆ। ସବୁଆଡ଼େ ପଡ଼ିଛି ଆମ୍ବ, ଇଆଡ଼େ ପଡ଼ିଛି, ହଁ, ସିଆଡ଼େ। ଏଟା ଦାଣ୍ଡ ବର୍ଷା ହେଇକି ପବନ ହେଇକି ପୁରା ଏକଦମ ଡାଳକା ଭାଙ୍ଗି ଦେଇଛି ପୁରା, ଏମିତି ଦେଖାଯାଉଛି। ଲୋକ ସବୁ ପଳେଇଗଲେ ବଣକୁ, ମାନେ ଆମର ଯେ ଆକାଶୀ ବଣ, ପଟାସି ବଣ, ସେ ଇଏଗା ପଡ଼ିଛି, ପବନର ତାର ପଡ଼ିଛି ଗଛକା, ସେଇଗା କୁଢ଼େଇତେ ପଳେଇଗଲେ ସମସ୍ତେ। ବାଉଁଶ ନଟାକା ପୁରା ଗଛକା ପୁରା ଇଆଡ଼େ ସିଆଡ଼େ କରିଦେଇଛି ପବନର। ବାପାଲ, ଏତେ ଜୋର ପବନ ହେଲା, ବଡ଼ ଜୋର ପବନ ହେଲା, ବଡ଼ ଜୋର ପବନ ହେଲା। କୁକୁଡ଼ା ଚିଆଁ ଖାଲି ଖାଇବା ପାଇଁ ଆଖପାଖ ହେଉଛନ୍ତି, କିସ ଖାଇବେ। ଆଉ ସାଙ୍ଗମାନେ, ଏ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏତିକି କହି ରହୁଛି, ବାଏ ବାଏ।